ଓଡ଼ିଶା ପ୍ଲସ୍ ଖବର ହିଁ।
କୃଷ୍ଣପ୍ରସାଦ ସରକାରୀ ଦଣ୍ଡାରୋଡରୁ ବେଆଇନ ମାଟି ମୋହରମ ଲୁଟ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରପାଟଣା ପଞ୍ଚାୟତର କୃଷ୍ଣପ୍ରସାଦ ସରକାରୀ ଦଣ୍ଡାରୋଡରୁ ସେହି ଗ୍ରାମର କାଜୁ କମ୍ପାନୀ ମାଲିକ ସୁନୀଲ କୁମାର ସାହୁ ଓରଫ ଲିପୁ ଜେସିବି ଲଗାଇ, ଯାହାର ଗାଡ଼ି ନମ୍ବର OD 05 AR 6227, ଏହି ଜେସିବି ଲଗାଇ କାଜୁ କମ୍ପାନୀ ମାଲିକ ବେଆଇନ ଭାବରେ ସରକାରୀ ଦଣ୍ଡାରୋଡରୁ ଶହ ଶହ ଟ୍ରିପ୍ ଟ୍ରାକ୍ଟର ଯୋଗେ ମାଟି ମୋହରମ ଲୁଟ୍ କରୁଛି। ଏହା ସହ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ସଦର ତହସିଲ କାର୍ଯ୍ୟାଳୟ ଏବଂ ସରଗପାଟଣା ରାଜସ୍ୱ କାର୍ଯ୍ୟାଳୟଙ୍କ ଅଧୀନରେ ଯାଉଥିବା ଏହି ଅଞ୍ଚଳଟିକୁ କାର୍ଯ୍ୟାଳୟ ଥାଇକି ମଧ୍ୟ ମାଫିଆଙ୍କ ଉପରେ ନଜର ନ ଦେଇଥିବା ଯୋଗୁଁ ମୃତ୍ତିକା କ୍ଷୟ ଘଟି ଚାଲିଛି। ତା ସହିତ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଗୁରୁତ୍ୱ ଦେଇ ବେଆଇନ ମୃତ୍ତିକା ଖନନ ଓ ମାଟି ମୋହରମ ଚାଲାଣକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ବାବୁଲା କୁମାର ରାଉତ, ମୋ ଘର ଧୀରପାଟଣା। ମୁଁ କୃଷ୍ଣପ୍ରସାଦ ଏରିଆରେ ହେଉଛି 2120, 2121, 2122 ଘର ବାରି କରିଛି। ଆଉ ଗଭର୍ଣ୍ଣମେଣ୍ଟ ରୋଡ଼ ଅଛି। ଗଭର୍ଣ୍ଣମେଣ୍ଟ ରୋଡ଼କୁ ଜବରଦସ୍ତି ଲିପୁ ସାହୁ, ତା ସୁନୀଲ କୁମାର ସାହୁ ଜେସିବି ନଗେଇ, ନରେଶ ଜେସିବି ନଗେଇକି ଜବରଦସ୍ତି ତାଡ଼ିକି ନେଉଛି। ଟ୍ରିପ୍ ନେଲାଣି ମାଟି ଏଠୁ। ଆକୁ ସବ୍ କଲେକ୍ଟର, ତହସିଲଦାରଙ୍କୁ ଜଣେଇଛି, ଆଉ ହେଉଛି ଆର୍ଆଇକି ଜଣେଇଛି, ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ ଜଣେଇଛି। ନିଜେ ଆସିଛନ୍ତି, ନିଜେ ଦେଖିଛନ୍ତି। ଆସିଲା ଆସିକି ତା ହେଉଛି ଜେସିବି ଆଉ ଟ୍ରାକ୍ଟର ନେଇକି ପଳେଇଛନ୍ତି।
ଓଡ଼ିଶା ପ୍ଲସ୍।